କୁହନ୍ତି ଟାଇମ୍ ହେଉଛି ମନି, କିନ୍ତୁ ସତ ଏହା କି ସମୟ ପଇସା ଠାରୁ ବି ବଡ଼। କାରଣ ଖର୍ଚ୍ଚ କରାଯାଇଥିବା ଧନ ପୁଣି ଥରେ ରୋଜଗାର କରିହେବ, ହେଲେ ଖର୍ଚ୍ଚ ହୋଇଥିବା ସମୟ ଆଉ ଫେରିବ ନାହିଁ। କିଏ କେତେ ବି ବଡ଼ ହୋଇଥାଉ ନା କାହିଁକି, କିଏ କେତେ ବି ଧନୀ ହୋଇଥାଉ ନା କାହିଁକି, ନିଜ ବିତି ଯାଇଥିବା ସମୟକୁ କୌଣସି ବି ମୂଲ୍ୟ ଦେଇ ଆଉ କେବେ ଫେରି ପାଇପାରିବ ନାହିଁ। ଯେତେ ଚେଷ୍ଟା କଲେ ବି ନିଜ ବୟସକୁ ଆଉ କମେଇ ପାରିବ ନାହିଁ। ସେଥିପାଇଁ ଯେଉଁ ସମୟ ଚାଲିଗଲା, ବାସ୍ ଚାଲିଗଲା, ଆଉ ତାହା କେବେ ଫେରିବନି। କୁହନ୍ତି ଏ କାମ କରିବା ପାଇଁ ଏପର୍ଯ୍ୟନ୍ତ ଠିକ୍ ସମୟ ଆସିନାହିଁ, ଯେତେବେଳେ କି ପ୍ରତ୍ୟେକଟି କାମ ଆରମ୍ଭ କରିବା ପାଇଁ ସେମିତି କୌଣସି ନିର୍ଦ୍ଦିଷ୍ଟ ସମୟ ହିଁ ନଥାଏ। ଜଣେ ସୁସ୍ଥ ବ୍ୟକ୍ତି ପାଖରେ ପ୍ରାୟତଃ 80 ବର୍ଷ ଜୀବନ ଥାଏ, ଯେତେବେଳେ କି 10ରୁ 12 ବର୍ଷ କେବଳ କିଛି ଅଲଗା କରିବାର ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଖର୍ଚ୍ଚ ହୋଇଯାଇଥାଏ। ସେହି 10 ବର୍ଷ ହୁଏତ ଆପଣଙ୍କର ଆଜିଠାରୁ ଆରମ୍ଭ ହୋଇପାରେ। କ'ଣ ଆମେ ଜାଣିଛେ କି କାଲି ସକାଳୁ ଉଠିଲା ପରେ ଆମ ସହ କ'ଣ ଘଟିବ? ଆମକୁ ଦିନରେ କେତେ ସମୟ ମିଳିବ ନିଜକୁ ତଥା ନିଜ ଭବିଷ୍ୟତକୁ ଗଢ଼ି ତୋଳିବା ପାଇଁ? କ'ଣ ଆମେ ଜାଣିଛେ କି କାଲି ଆମେ କ'ଣ କ'ଣ କରିବା ଠିକ୍ ହେବ ବା ଭୁଲ ହେବ? ଆଜିର ମିଳିଥିବା ସମୟ ମଧ୍ୟରୁ ଆମେ କିଛି ସମୟ ବର୍ବାଦ କରିଦେଇନେ ତ? କ'ଣ ଆଜି ପର୍ଯ୍ୟନ୍ତ ମିଳିଥିବା ସବୁ ସମୟକୁ ଆମେ ଠିକ୍ସେ ଉପଯୋଗ କରିଛେ? ଯଦି ଏବେ ବି ଆପଣଙ୍କ ପାଖରେ ଏହି ବାହାନା ଅଛି, ଆରେ ମୋ ପାଖରେ ତ ଏତେ ସମୟ ନଥିଲା, ତେବେ ଆପଣଙ୍କ ଠାରୁ ଅନଲକି ମଣିଷ ଆଉ କେହି ନାହାନ୍ତି। ଯଦି ଆଜି ହିଁ ଆପଣଙ୍କ ପାଖରେ ସମୟର ଉଚିତ ଜ୍ଞାନ ଆଉ ଆଜିଠାରୁ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପାଇଁ ସମୟକୁ ଉପଯୋଗ କରିବା ଶିଖିଗଲେ, ତାହେଲେ ଆପଣଙ୍କ ଠାରୁ ବଡ଼ ଲକି ମଣିଷ ଆଉ କେହି ନାହାନ୍ତି। ଆଜି ବି କିଛି ନିଜ ଲୋକ ଏପରି ଅଛନ୍ତି, ବାସ୍ ନିଜର ସାମର୍ଥ୍ୟକୁ ଦେଖେଇବା ପାଇଁ, ଅନ୍ୟ କାହାର ରାଗ ଆମ ଉପରେ ସୁଝେଇବା ପାଇଁ ଆମକୁ ଖରାପ କରି କୁହନ୍ତି, ଆମକୁ କଷ୍ଟ ଦିଅନ୍ତି। ଆମେ ପଚାରିଲେ ନିଜ ଲୋକ ଉପରେ ତ ଅଧିକାର ଅଛି, ଏପରି କହି ହୁଅନ୍ତି। ଆପଣ ଜାଣିଛନ୍ତି କି ଆପଣ ଠିକ୍, ଆପଣଙ୍କ ନିଜ ଲୋକ ବି ଜାଣିଛନ୍ତି କି ଆପଣ ଠିକ୍, ତଥାପି ଆପଣଙ୍କ ନିଜ ଲୋକ ଆପଣଙ୍କ ଠାରୁ ବାରମ୍ବାର ପ୍ରମାଣ ଖୋଜୁଛି, ତେବେ ସେଠାରେ ଭୁଲ ରହିଯିବା ହିଁ ଭଲ। ତୁମ ପ୍ରେମକୁ ତୁମେ ବିଶ୍ୱାସ କର, ତୁମକୁ ଛାଡ଼ିଦେଲେ ଏ ସାରା ଦୁନିଆ ପ୍ରେମକୁ ସନ୍ଦେହ କରିଥାଏ। ତାଙ୍କ ବିଶ୍ୱାସକୁ କେବେ ଭାଙ୍ଗିବାକୁ ଦିଅନ୍ତୁ ନାହିଁ, ଯିଏ ନିଜର ସବୁ ଦୁଃଖ ସବୁ ସୁଖ ଆପଣଙ୍କ ସହ ବାଣ୍ଟିଥାଏ, କାରଣ ସିଏ ଅନ୍ୟମାନଙ୍କ ଅପେକ୍ଷା ଆପଣଙ୍କୁ ଅଧିକ ବିଶ୍ୱାସ କରିଥାଏ। ଏମିତି ମଣିଷକୁ କେବେ ବି କଷ୍ଟ ଦିଅ ନାହିଁ ଯିଏ ତୁମକୁ ହୃଦୟରୁ ଚାହୁଁଛି। ନହେଲେ ଏମିତି ଦିନ ଆସିବ ତୁମର ହୃଦୟ ଥିବ, କିନ୍ତୁ ତୁମକୁ ହୃଦୟରୁ ଚାହୁଁଥିବା ମଣିଷଟିଏ ଆଉ କେହି ନଥିବେ। ସବୁ ଚେଷ୍ଟାର ଫଳ ସଫଳତା ହୋଇନପାରେ, କିନ୍ତୁ ସବୁ ସଫଳତା ପଛରେ ଅନେକ ଚେଷ୍ଟାର ନିଶ୍ଚୟ ହାତ ଥାଏ। ସଚ୍ଚା ପ୍ରେମ କରୁଥିବା ଝିଅ ଏହି 10ଟି କାମ ନିଜ ପାର୍ଟନର ପାଇଁ କରିଥାନ୍ତି। ସିଏ ତୁମର ଯତ୍ନ ନିଜଠାରୁ ବି ଅଧିକ ନେବେ, ବାରମ୍ବାର ତୁମ ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରିବେ, ତୁମର ପ୍ରତ୍ୟେକଟି କାମରେ ନିଜ ସାମର୍ଥ୍ୟ ହିସାବରେ ସାହାଯ୍ୟ କରିବାକୁ ଚେଷ୍ଟା କରିବେ। ନିଜେ ରାଗିବେ, ପୁଣି ନିଜେ ନିଜକୁ ବୁଝେଇବେ। ଯଦି ଅଭିମାନ କରିଥିବେ ତେବେ ତୁମର କେଇ ପଦ ମିଠା କଥା ଶୁଣି ଖୁସି ହୋଇଯିବେ। ତୁମଠାରୁ ଅଧିକ କିଛି ଡିମାଣ୍ଡ ରଖିବେ ନାହିଁ। ତୁମର ଅସୁବିଧା ଏବଂ ସୁବିଧାକୁ ସବୁବେଳେ ଧ୍ୟାନ ଦେବେ। ତୁମ ସୁଖରେ ଏବଂ ତୁମ ଦୁଃଖରେ ସିଏ ସବୁଥିରେ ଭାଗିଦାର ରହିବେ। ନିଜେ ଦୁଃଖରେ ଥିଲେ ବି ତୁମ ଖୁସିକୁ ସମ୍ମାନ ଦେବେ ଏବଂ ତୁମ ଦୁଃଖରେ ସିଏ ନିଜେ ଦୁଃଖୀ ହୋଇଯିବେ। ନିଜ ପରିବାର ତଥା ସାଙ୍ଗମାନଙ୍କ ସହ ତୁମର ସାକ୍ଷାତ କରାଇବେ। ନାରୀମାନଙ୍କର ନିଜସ୍ୱ ଅଧିକାର ରହିଛି, ସିଏ କିଛି ବି କରିପାରିବେ, କୁଆଡ଼େ ବି ଯାଇପାରିବେ, ତଥାପି ସେ ନିଜ ଭଲ ପାଇବାକୁ ଦୃଷ୍ଟିରେ ରଖି ପ୍ରତ୍ୟେକଟି କାମରେ ସେ ତୁମର ଅନୁମତି ଲୋଡ଼ିବେ। ତୁମର ପ୍ରତ୍ୟେକଟି ରାସ୍ତାରେ ସିଏ ତୁମକୁ ମୋଟିଭେଟ୍ କରିବେ। ଯଦି ତୁମେ କୌଣସି ଭୁଲ ରାସ୍ତାରେ ବି ଥାଅ, ତେବେ ସେ ନିର୍ଭୟରେ ତୁମକୁ ନିଜ ଭୁଲ ବିଷୟରେ ଅବଗତ କରାଇବେ, କାରଣ ସିଏ ପ୍ରକୃତରେ ତୁମକୁ ଭଲ ପାଇଥାନ୍ତି ଏବଂ ପ୍ରକୃତରେ ତୁମର ଭଲ ଚାହାନ୍ତି। ତୁମ ପରିବାରକୁ ନିଜର କରିବାକୁ ଯଥା ସମ୍ଭବ ଚେଷ୍ଟା କରିବେ। ତୁମର ପରିସ୍ଥିତି ଦେଖିକରି ବଦଳିବେ ନାହିଁ, ବରଂ ପ୍ରତ୍ୟେକଟି ପରିସ୍ଥିତିରେ ତୁମ ସାଥିରେ ରହିବେ ଏବଂ ଆଶ୍ୱାସନା ଦେବେ।